Hello everyone, welcome to e-learning point Odisha. ମୁଁ ଜ୍ୟୋତିର୍ମୟ। ଆଜି ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଏବଂ ଏହା ହେଉଛି ଆମର ଫଣ୍ଡାମେଣ୍ଟାଲ କୋର୍ସ, ଆମର ଫଣ୍ଡାମେଣ୍ଟାଲ କୋର୍ସର ପ୍ରଥମ ପାର୍ଟ। ଏବଂ এই ଫଣ୍ଡାମେଣ୍ଟାଲ କୋର୍ସ ହେଉଛି ବୋଥ୍ ସିଟି ଏବଂ ବିଏଡ୍ ଆର୍ଟ୍ସ ପାଇଁ ଏବଂ ଅଦର କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଇଏ ବହୁତ ହି ହେଲ୍ପଫୁଲ୍ ରହିବ। ଫଣ୍ଡାମେଣ୍ଟାଲ କହିବାର ଅର୍ଥ ହେଉଛି ଇଏ ବେସିକକୁ କ୍ଲିୟର କରିବ ଏବଂ ବେସିକ୍ କ୍ଲିୟର ହେଲେ ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୱେଶ୍ଚନକୁ ମଧ୍ୟ ସଲ୍ଭ କରିପାରିବେ। ପରବର୍ତ୍ତୀ ସମୟରେ ଆମେ ଯେଉଁ NCERT books ଅଛି ତାକୁ ମଧ୍ୟ କଭର କରିବା। ସୋ ଷ୍ଟାର୍ଟ କରିବା। ତ ପ୍ରଥମ ଅଧ୍ୟାୟରେ ଆମେ କ'ଣ କ'ଣ ସବୁ ପଢିବା? ତ ପ୍ରଥମ ଅଧ୍ୟାୟରେ ଆମେ ତାର ଦେଖନ୍ତୁ ଛଅଟି ପାଠ ଦିଆଯାଇଛି, ଛଅଟି ୟୁନିଟ୍ ଦିଆଯାଇଛି। ସେଥିରେ ଅଛି, ପ୍ରଥମରେ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଦ୍ୱିତୀୟରେ ଅଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ତୃତୀୟରେ ଅଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ଚତୁର୍ଥରେ ଅଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ପଞ୍ଚମରେ ଅଛି ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା, ଷଷ୍ଠରେ ଅଛି ଭାରତୀୟ ସ୍ୱାଧୀନତା ଆଇନ, ଭାରତର ବିଭାଜନ ଓ ସ୍ୱାଧୀନତା। ତ ଏଇ ସବୁ ଯୋଉ ଇମ୍ପୋର୍ଟାଣ୍ଟ ଟପିକ ଗୁଡାକ ଅଛି, ଏ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟେଟିଭ ଏକ୍ସାମରେ ବହୁତ ହି କ୍ରୁସିଆଲ ରୋଲ ପ୍ଲେ କରିଥାଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ଆସିଥାଏ। ଥରେ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ମିନ୍ସ ଷ୍ଟୋରି ଆକାରରେ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ କ'ଣ ହଉଛି ନା ଯଦି ଷ୍ଟୋରି ମନେ ଅଛି ଯେକୌଣସି କ୍ୱେଶ୍ଚନକୁ ଇଜିଲି ସଲ୍ଭ ହେଇଯିବ। ଠିକ ଅଛି। ତ ସେଥିପାଇଁ ଆମେ ଷ୍ଟୋରି ଆକାରରେ ବୁଝେଇବା ପାଇଁ ହିଁ ଦଶମ ଶ୍ରେଣୀର ଏଇ ପାଠଟାକୁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ। ତ ପ୍ରଥମେ ଯଦି ଦେଖିବା ପ୍ରଥମ ଅଧ୍ୟାୟର ଯୋଉ ପ୍ରଥମ ପାଠର ଯୋଉ ଟାଇଟଲ ଅଛି ତାର, ତ କ'ଣ ଅଛି ନା ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧୀ ଯୁଗ। ଗାନ୍ଧୀ ଯୁଗର କହିବାର ଅର୍ଥ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଯୋଉ ଭୂମିକା ଥିଲା ଇଏ ଅତୁଳନୀୟ ଥିଲା ଏବଂ ଏଇ ସବୁ ଗାନ୍ଧିଜୀଙ୍କର ଯୋଉ ପ୍ରେଜେନ୍ସରେ ଭାରତରେ କୋଉ ଭଳି ଭାବରେ ଜାତୀୟ ଆନ୍ଦୋଳନର ପ୍ରସ୍ଫୁଟିତ ହେଲା ତା ବିଷୟରେ ଏଠି ଆମେ ଆଲୋଚନା କରିବା। ତ ତା ଆଗରୁ ଆମେ ଦେଖିବା ଗାନ୍ଧିଜୀଙ୍କର ଜୀବନୀ ବିଷୟରେ କିଛି ଦେଖିବା। ପ୍ରଥମ ପାଠରେ ଆମେ ଗାନ୍ଧିଜୀଙ୍କର ଜୀବନୀ ବିଷୟରେ କିଛି ଦେଖିବା ଏବଂ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କୋଉ ସବୁ ମୁଭମେଣ୍ଟ କରିଥିଲେ ତା ବିଷୟରେ କିଛି କିଛି ଆମେ ଆଇଡିଆ ରଖିବା ଏବଂ ପରବର୍ତ୍ତୀ ସମୟରେ ନେକ୍ସଟ ପାର୍ଟରେ ଆମେ ଭାରତରେ ଗାନ୍ଧିଜୀଙ୍କର ଆଗମନ ଏବଂ ଗାନ୍ଧିଜୀ କରିଥିବା ପ୍ରଥମ ଯୋଉ ସତ୍ୟାଗ୍ରହ ବିଷୟରେ ତାକୁ ଆମେ ଦେଖିବା। କହିଦେଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର ଫିଡବ୍ୟାକ୍ ଦେବାକୁ ଥିବ ଆପଣମାନେ କମେଣ୍ଟରେ ଲେଖିପାରିବେ, ଯାହାଫଳରେ ନେକ୍ସଟ ଲେକ୍ଚରରେ ସେ ଫିଡବ୍ୟାକ୍ ଅନୁସାରେ ଆମେ କିଛି ଇମ୍ପ୍ରୁଭମେଣ୍ଟ କରିପାରିବା। ଠିକ ଅଛି। ତ ଦେଖନ୍ତୁ କ'ଣ କୁହାଗଲା ନା ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ସିମ୍ପଲ କଥା ନା ଭାରତରେ ନୁହେଁ ସମଗ୍ର ବିଶ୍ୱରେ ମହାତ୍ମା ଗାନ୍ଧୀ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ତାଙ୍କର ଯୋଉ ଆଇଡିଓଲୋଜି ଇଏ ସମଗ୍ର ବିଶ୍ୱରେ ବିଖ୍ୟାତ। ମିନ୍ସ ଯୋଉ ଅହିଂସା, ସତ୍ୟ ଏବଂ ଅହିଂସା। ଏବଂ ମହାତ୍ମା ଗାନ୍ଧୀଙ୍କର ଯୋଉ ଆଗମନ ଥିଲା ଭାରତରେ ଏବଂ ଭାରତରେ ଯୋଉ ଜାତୀୟ ଆନ୍ଦୋଳନ ଚାଲିଥିଲା, ଏଇ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଯୋଉ ଭୂମିକା ଥିଲା ଅତୁଳନୀୟ ଭୂମିକା ଥିଲା। ତ ଏବଂ ଗାନ୍ଧିଜୀଙ୍କ ଆସିବା ଫଳରେ ଗୋଟିଏ ନୂତନ ଭାବରେ ଗୋଟେ ଏନର୍ଜି ମିଳିଲା, ସେଇ ସଂଗ୍ରାମକୁ ଗୋଟେ ନୂତନ ଭାବରେ ଏନର୍ଜି ମିଳିଲା ଏବଂ ଗୋଟେ ତାର ଫଳସ୍ୱରୂପ ଆମେ ଆଜି ଦେଖିବା ପାଇଁ ଚାହିଁବା ଯେ ଭାରତ ସ୍ୱାଧୀନତା ଅବସ୍ଥାରେ ଅଛି। ତାପରେ ଦେଖନ୍ତୁ, ଏହି ମହାନ ପୁରୁଷଙ୍କର ପୁରା ନାମ ଥିଲା କ'ଣ ଥିଲା ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ନା 1869। କୋଉ ତାରିଖରେ ନା 2 ତାରିଖରେ, କୋଉ ମାସରେ? ଅକ୍ଟୋବର ମାସରେ। ତ କ'ଣ କହିବା ନା ଅକ୍ଟୋବର ମାସ 2 ତାରିଖ 1869ରେ ଜନ୍ମଗ୍ରହଣ କରିଥିଲେ। ନା କୋଉଠି ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ପୋରବନ୍ଦର ନାମକ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି। ପରବର୍ତ୍ତୀ ସମୟରେ ସେ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କଲେ।
ତାଙ୍କର ବିବାହ ସମ୍ପନ୍ନ ହେଇଥିଲା 1882ରେ। 1882ରେ ବିବାହ ସମ୍ପନ୍ନ ହେଇଥିଲା ଏବଂ କସ୍ତୁରବାଙ୍କୁ ସେ ବିବାହ କରିଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ବର୍ତ୍ତମାନ 1888 ବା 1888 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସରେ ଗାନ୍ଧିଜୀ କୋଉଠକୁ ଗଲେ ନା ଇଂଲଣ୍ଡକୁ ଗଲେ। କ'ଣ ପାଇଁ ଗଲେ ନା ଲ ପଢ଼ିବା ପାଇଁ ଗଲେ। ଠିକ ଅଛି, ଓକିଲାତି ପଢ଼ିବା ପାଇଁ ସେ ଗଲେ। କୋଉଠୁ? ଇଂଲଣ୍ଡକୁ ଗଲେ, ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଗଲେ। ତାପରେ 1891, 1991 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। 1888 ମସିହାରେ ସେ ଗଲେ ଇଂଲଣ୍ଡକୁ ବାରିଷ୍ଟରୀ ପଢ଼ିବା ପାଇଁ ଏବଂ ତାଙ୍କର ବାରିଷ୍ଟରୀ ପଢ଼ିବାର ଯୋଉ କୋର୍ସ ଥିଲା ସେ ସମାପ୍ତ ପରେ 1891 ମସିହାରେ ସେ ଭାରତକୁ ପୁଣି ଥରେ ଆସିଛନ୍ତି ଏବଂ ଆସିଲା ପରେ ସେ ତାଙ୍କର ଯୋଉ ଲ କୁ ପ୍ରାକ୍ଟିସ କରିବାକୁ ଆରମ୍ଭ କରିଛନ୍ତି। କୋଉଠି ଆରମ୍ଭ କଲେ ନା ବମ୍ବେରେ ଏବଂ ରାଜକୋଟରେ ସେ ତାଙ୍କର ପ୍ରାକ୍ଟିସକୁ ଆରମ୍ଭ କଲେ। ଠିକ ଅଛି, ଆଇନ ବ୍ୟବସାୟ ଆରମ୍ଭ କଲେ। ତ ଲ ପ୍ରାକ୍ଟିସ ସେ କଲେ କୋଉଠି ନା ରାଜକୋଟରେ ଏବଂ ତମର ବମ୍ବେରେ। ଠିକ ଅଛି, ବୁଝିପାରୁଛୁ? ନେକ୍ସଟ, ବର୍ତ୍ତମାନ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ନା ଦାଦା ଅବଦୁଲ୍ଲା, ଏଠି ପଚାରେ ଦାଦା ଅବଦୁଲ୍ଲା, ନା ଦାଦା ଅବଦୁଲ୍ଲା କିଏ ନା ଜଣେ ବ୍ୟବସାୟୀ, ଭାରତୀୟ ବ୍ୟବସାୟୀ। ତାଙ୍କର ବ୍ୟବସାୟ କୋଉଠି ଥିଲା ନା ଦକ୍ଷିଣ ଆଫ୍ରିକାରେ ମଧ୍ୟ ବ୍ୟବସାୟ ଥିଲା ଏବଂ ତାଙ୍କର ସେଇ ବ୍ୟବସାୟ ମାଧ୍ୟମରେ ବା କୌଣସି ପ୍ରକାରର ତାଙ୍କ ଉପରେ ଗୋଟେ ମକଦ୍ଦମା ଥିଲା ଏବଂ ସେଇ ମକଦ୍ଦମା ଲଢ଼ିବା ପାଇଁ ଦାଦା ଅବଦୁଲ୍ଲା କାହାକୁ କହିଲେ ନା ଗାନ୍ଧିଜୀଙ୍କୁ କହିଲେ ଏବଂ ଗାନ୍ଧିଜୀ ସେଇ ମକଦ୍ଦମା ଲଢ଼ିବା ପାଇଁ କୋଉଠକୁ ଗଲେ ନା ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର କୋଉ ଜାଗାକୁ ଯାଇଥିଲେ ନା ନାଟାଲ, ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଠିକ ଅଛି, ନାଟାଲ ନାମକ ଜାଗାକୁ ଯାଇଥିଲେ, ନାଟାଲ ନାମକ ଜାଗାକୁ ଯାଇଥିଲେ। ବର୍ତ୍ତମାନ ଶ୍ୱେତାଙ୍ଗ ଇଂରେଜ ମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। କଣ ହେଲା? ସେଠି ମଧ୍ୟ ଇଂରେଜମାନେ ଶାସନ କରୁଥିଲେ ଏବଂ ତାଙ୍କର ବର୍ଣ୍ଣ ବୈଷମ୍ୟ ନୀତି ମାନେ କଳା ଗୋରା ଭେଦଭାବ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାର ଯୋଉ କୃଷ୍ଣକାୟ ମାନେ ମିନ୍ସ କହିବାକୁ ଗଲେ ଯୋଉ କଳା ଲୋକମାନେ, ଶ୍ୱେତାଙ୍ଗ ମାନେ, ତାଙ୍କ ସହିତ ଭାରତୀୟମାନଙ୍କୁ ମଧ୍ୟ ବହୁତ ପରିମାଣରେ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡୁଥିଲା। ଭାରତୀୟମାନେ ଶ୍ୱେତାଙ୍ଗ ବା କହିବାକୁ ଗଲେ ତାଙ୍କର କୃଷ୍ଣକାୟ ଶ୍ୱେତାଙ୍ଗ ଆମେ କହିପାରିବା ଏବଂ ଦକ୍ଷିଣ ଆଫ୍ରିକାର ଯୋଉ ଲୋକମାନେ କୃଷ୍ଣାଙ୍ଗ ମାନେ ତାଙ୍କର କଳା ଯୋଉ ଲୋକମାନେ, ଏମାନଙ୍କୁ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡୁଥିଲା। ପୁଣି ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। କୋଉଠି? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇ ନଥିଲା। ଭାରତୀୟମାନେ ସେଠାରେ ରହୁଥିଲେ କିନ୍ତୁ ଭୋଟ ଦେବାର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡୁଥିଲା। ତାଙ୍କୁ ତାଙ୍କର ନାମକୁ ପଞ୍ଜୀକରଣ କରିବାକୁ ପଡୁଥିଲା ଏବଂ ନିର୍ବାଚନ କର ମଧ୍ୟ ଦେବାକୁ ପଡୁଥିଲା। ବୁଝିପାରୁଛ? ଭାରତୀୟମାନେ କାମ କରିବା ପାଇଁ ଯାଉଥିଲେ ଦକ୍ଷିଣ ଆଫ୍ରିକା, ସେଠାରେ ଯେହେତୁ ତାଙ୍କର ରଙ୍ଗ କଳା ଥିଲା ବା ଆମେ କହିପାରିବା ଗୋରା ନଥିଲା, ସେଥିପାଇଁ ସେମାନଙ୍କୁ ଅତ୍ୟାଚାରର ସମ୍ମୁଖୀନ ହେବା ପାଇଁ ପଡୁଥିଲା। ଭୋଟ ଦାନ ଅଧିକାର ମଧ୍ୟ ନଥିଲା। ପୁଣି ସେମାନଙ୍କୁ ତାଙ୍କର ନାମକୁ ପଞ୍ଜୀକରଣ କରିବାକୁ ପଡୁଥିଲା ଏବଂ କର ମଧ୍ୟ, ନିର୍ବାଚନ କର ମଧ୍ୟ ଦେବାକୁ ପଡୁଥିଲା। ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଯୋଉ ଜାଗାରେ ଅପରିଷ୍କାର ପରିବେଶ ରହୁଥିଲା, ପାଣିର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଅସ୍ୱାସ୍ଥ୍ୟକର, ଯୋଉଠି ରହିଲେ କଣ କରୁଛି ସ୍ୱାସ୍ଥ୍ୟ ଖରାପ ହବ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବ୍ୟାପିବ, ସେଇ ସବୁ ସ୍ଥାନରେ ସେମାନଙ୍କୁ ରହିବା ପାଇଁ କୁହାଯାଉଥିଲା ବା ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଘରୁ ବାହାରିବା ପାଇଁ ରେଷ୍ଟ୍ରିକ୍ସନ ଲଗାଇ ଦିଆଯାଇଥିଲା। ଯେମିତି ସପୋଜ ଲକଡାଉନ ସମୟରେ କେମିତି କୁହାଗଲା ନା ରାତିରେ କର୍ଫ୍ୟୁ ଲାଗିବ, ରାତିରେ ବାହାରକୁ ବାହାରିବାକୁ ଦିଆଯିବ ନାହିଁ। ତ ତାଙ୍କର ଡେଲି ଲାଇଫରେ ହିଁ ସେମାନଙ୍କୁ 9ଟା ପରେ ଆଉ ଘରୁ ବାହାରକୁ ବାହାରିବାକୁ ଦିଆଯାଉନଥିଲା। ଜନସାଧାରଣଙ୍କ ପାଦ ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଯୋଉ ତାଙ୍କୁ ସେଠାକାର ଯୋଉ ଲୋକମାନେ ଯୋଉ ରାସ୍ତା ବ୍ୟବହାର କରୁଥିଲେ, ଭାରତୀୟମାନଙ୍କୁ ସେ ରାସ୍ତା ବା ସେଠାକାର କୃଷ୍ଣକାୟ ମାନଙ୍କୁ ସେ ରାସ୍ତାକୁ ବ୍ୟବହାର କରିବାକୁ ଦିଆଯାଉନଥିଲା। ଠିକ ଅଛି। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ।
ରେଳଗାଡ଼ିର ଯୋଉ ଫାର୍ଷ୍ଟ କ୍ଲାସ ବଗି ଅଛି, ସେକେଣ୍ଡ କ୍ଲାସ ବଗି ଅଛି, ସେଥିରେ ସେମାନେ ଯାଇପାରୁନଥିଲେ। ସେ ଜେନେରାଲ ବଗିରେ ସେମାନେ ଯିବେ। ତ ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ସେଠି ଭାରତୀୟ ମାନେ ହିଁ, ସେଠି ତମେ ଧନୀ ହୁଅ, ଗରିବ ହୁଅ, ବ୍ୟବସାୟୀ କର ବା କୌଣସି ପ୍ରକାର ମାଲିକ ଥାଇ ପଛେ, ତମକୁ ସେମାନେ ଶ୍ୱେତାଙ୍ଗମାନେ, କହିବାର କଥା ଇଂରେଜ ମାନେ, କୁଲି ବୋଲି ହିଁ ସମ୍ବୋଧନ କରୁଥିଲେ ଏବଂ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡି କାଢି ଦେବାକୁ କୁହାଯାଇଥିଲା। ଗାନ୍ଧିଜୀଙ୍କୁ କଣ କୁହାଗଲା? ଗାନ୍ଧିଜୀ ପଗଡି ପିନ୍ଧିଥିଲେ, ତାଙ୍କୁ କୁହାଗଲା, ତମେ ପଗଡି ଫଗଡି କାଢ। ତ ଏଇ ଯୋଉ ପଗଡି କାଢି ଦିଆଗଲା, କହିବା ଅର୍ଥ ହଉଛି ଗାନ୍ଧିଜୀ, ଆମର ଭାରତୀୟ ସଂସ୍କୃତି ଅନୁସାରେ ଆମେ ପଗଡିକୁ ବହୁତ ସମ୍ମାନ ଦେଇଥାଉ। ଗାନ୍ଧିଜୀଙ୍କୁ ଯେତେବେଳେ କୁହାଗଲା ତମେ ପଗଡି କାଢ, ଅବଭିୟସଲି ବହୁତ ଖରାପ ଲାଗିଥିବ ବା ଆମର ସମ୍ମାନରେ ଆଞ୍ଚ ଆସିଥିବ, ଠିକ ଅଛି। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଗାନ୍ଧିଜୀ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିଲେ, ସେଇ ସମୟରେ ତାଙ୍କ ଉପରେ ଆକ୍ରମଣ ମଧ୍ୟ ହେଇଥିଲା, ପୋଲିସ ଦ୍ୱାରା ଆକ୍ରମଣ ହେଇଥିଲା। ନେକ୍ସଟ, ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଯେହେତୁ ରଙ୍ଗ କଳା ଥିଲା, ତାଙ୍କୁ ରହିବାକୁ ମାନେ ସେଠି କୋଠରୀ ଦେବା ପାଇଁ ମଧ୍ୟ ମନା କରିଦିଆଯାଇଥିଲା। ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ତ ବର୍ତ୍ତମାନ ଗାନ୍ଧିଜୀଙ୍କୁ କଣ କରିଦିଆଯିବ ନା, ଗାନ୍ଧିଜୀ ଦେଖ ବର୍ତ୍ତମାନ ଗୋଟେ ରେଳଗାଡ଼ିର ଫାର୍ଷ୍ଟ କ୍ଲାସ ବଗିରେ ଯାଉଥିଲେ, ଟ୍ରାଭେଲ କରୁଥିଲେ। ସେଇ ସମୟରେ ତାଙ୍କ ସହିତ ଆଉ କେହି ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ବାସ ଯାଉଥିଲେ ବା ସେ ବଗିରେ ଆଉ ଜଣେ ଶ୍ୱେତାଙ୍ଗ ବା ଗୋରା ଲୋକ ଥିବ, ସିଏ ଗାନ୍ଧିଜୀଙ୍କ ବିରୋଧରେ କମ୍ପ୍ଲେନ କଲେ, ଯାହା ଫଳରେ ଗାନ୍ଧିଜୀଙ୍କୁ ନେକ୍ସଟ ଷ୍ଟେସନରେ କଣ କଲେ, ତାଙ୍କ ଜିନିଷ ସହିତ ସେଇ ରେଳ ବଗିରୁ ବାହାରକୁ ବାହାର କରିଦିଆଗଲା। ତ ଏଇ ସବୁ ଜିନିଷ ଫଳରେ ଦେଖ, ଗାନ୍ଧିଜୀଙ୍କୁ ପ୍ରଥମେ କଣ କରିଦିଆଗଲା, ତାଙ୍କର ଟୋପିକୁ ଖୋଲିବା ପାଇଁ କୁହାଗଲା କଚେରୀରେ। ସେକେଣ୍ଡରେ ଗାନ୍ଧିଜୀଙ୍କୁ ଚଲାପଥରେ ଯୋଉ ରାତି 9ଟା ପରେ ସେ ରାସ୍ତାରେ ଚାଲୁଥିଲେ, ସେଠି ମଧ୍ୟ ପୋଲିସ ଦ୍ୱାରା ଆକ୍ରମଣର ଶିକାର ହେବାକୁ ପଡିଥିଲା। ତାପରେ କୌଣସି ହୋଟେଲରେ ତାଙ୍କୁ ରହିବାକୁ ରୁମ୍ ମଧ୍ୟ ଦିଆଗଲା ନାହିଁ। ରେଳ ବଗିରେ ଯେତେବେଳେ ସେ ଯାଉଥିଲେ, ତାଙ୍କୁ ତାଙ୍କ ଜିନିଷ ସହିତ ଧକ୍କା ଦେଇକି ବାହାର କରିଦିଆଗଲା। ତ ଏଇ ସବୁ ଯୋଉ ବ୍ୟବହାର କଲା ଗାନ୍ଧିଜୀଙ୍କ ସହିତ, ତ ଗାନ୍ଧିଜୀଙ୍କ ମନରେ ଗୋଟିଏ ବିଦ୍ରୋହର ଭାବନା ଜାତ ହେଲା, ଠିକ ଅଛି। ତ ଶ୍ୱେତାଙ୍ଗ ମାନଙ୍କର ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହ ହୋଇଉଠିଲା। ତ ଏଇ ସବୁ ଯୋଉ ବ୍ୟବହାର କଲେ ଯେ କଳା ଲୋକମାନଙ୍କ ସହିତ ଏଇଭଳିଆ ଭାବରେ ଯୋଉ ବ୍ୟବହାର କରୁଛନ୍ତି ଶ୍ୱେତାଙ୍ଗ ମାନେ, ଗୋରା ଲୋକମାନେ ବା ଇଂରେଜ ମାନେ, ଯାହା ଫଳରେ ଗାନ୍ଧିଜୀ କଣ କହିଲେ, ଆରେ ଏ ଲୋକମାନଙ୍କର କୌଣସି ପ୍ରକାର କମନ ସେନ୍ସ ନାହିଁ। ଗୋଟେ ଅନ୍ୟ ଲୋକ ସହିତ, ଗୋଟେ ହ୍ୟୁମାନ ବିଙ୍ଗ ସହିତ ବା ଗୋଟେ ଲୋକଙ୍କ ସହିତ କୋଉ ଭଳିଆ ଭାବରେ ବିହେଭିୟର କରାଯାଏ ସେମାନେ ଜାଣିନାହାନ୍ତି। ଏବଂ ଏହା ବିରୋଧରେ ଗାନ୍ଧିଜୀ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କଲେ, ଠିକ ଅଛି। ଗାନ୍ଧିଜୀ ଏଇଠି ଫାୟାର ହେଇଗଲେ ନା କିଛି ଗୋଟେ କରିବାକୁ ହବ, ନ କରିଲେ ଏମାନଙ୍କଠୁ ବଞ୍ଚି ହେବ ନାହିଁ ଏବଂ ଯଦି ମୁହଁ ନ ଖୋଲିବ ଏମାନଙ୍କର ଅତ୍ୟାଚାର ଦିନକୁ ଦିନ ବଢି ଚାଲିବ। ଏଇ ଅତ୍ୟାଚାର ଯଦି ବଢି ଚାଲୁଛି, ତ ଆଜି ସିନା କିଛି ଲୋକ ସର୍ଭାଇଭ କରିଯାଉଛନ୍ତି, କିନ୍ତୁ ଯେହେତୁ ଦିନକୁ ଦିନ ବଢିଯିବ, ଲୋକମାନଙ୍କର ଯୋଉ ରହିବାର ଅସ୍ୱାସ୍ଥ୍ୟକର ପରିବେଶରେ ରହିବେ, ତାଙ୍କର ଜୀବନଯାପନ କଠିନରୁ କଠିନ ହେଇଯିବ। ତାପରେ କଣ ହଉଛି ଦେଖନ୍ତୁ, ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894, 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କଣ କଲେ ନା ଦକ୍ଷିଣ ଆଫ୍ରିକାରେ, କୋଉଠିରେ? ଦକ୍ଷିଣ ଆଫ୍ରିକାରେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କଣ ପାଇଁ କଲେ ନା ଯୋଉ ଭାରତୀୟମାନେ ସେଠି ରହୁଥିଲେ ତାଙ୍କର ରାଜନୈତିକ ସଚେତନତା ବୃଦ୍ଧି କରାଯିବ, ସେଥିପାଇଁ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ସଂଗଠନ ଗଠନ କଲେ। ବୁଝି ହେଉଛି? ଏବଂ ଶ୍ୱେତାଙ୍ଗ ମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ, ଯୋଉ ଗୋରା ଲୋକମାନେ କିଭଳିଆ ଭାବରେ ଅତ୍ୟାଚାର କରୁଛନ୍ତି ତାଙ୍କୁ ଲୋକମାନଙ୍କୁ ଜଣାଇବା ପାଇଁ ଏକ ସମ୍ବାଦ ପତ୍ରିକା ପବ୍ଲିଶ କଲେ, ଯୋଉଟା ନାମ ଥିଲା ଇଣ୍ଡିଆନ ଓପିନିଅନ। ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ସିଏ ପବ୍ଲିଶ କଲେ।
ଏବଂ ଏଥିରେ କ'ଣ କୁହାଗଲା ନା ଶ୍ଵେତାଙ୍ଗମାନେ କିଭଳିଆ ଭାବରେ, କୋଉ ଭଳିଆ ଭାବରେ ଅତ୍ୟାଚାର କରୁଛନ୍ତି, ତାକୁ ସେଠି ପ୍ରକାଶ କରାଗଲା। ଇଂରେଜମାନଙ୍କର ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ତ ବର୍ତ୍ତମାନ ଇଂରେଜମାନଙ୍କ ବିରୋଧରେ ସେ ସଂଗ୍ରାମ ଆରମ୍ଭ କରିବେ ଏବଂ ସେଇ ସଂଗ୍ରାମରେ ସେ କାହାକୁ ଅସ୍ତ୍ର ଭାବରେ ବ୍ୟବହାର କରିବେ ନା ସତ୍ୟ ଏବଂ ଅହିଂସା। ସତ୍ୟ ଏବଂ ଅହିଂସାକୁ ସେ ନିଜର ଅସ୍ତ୍ର ଭାବରେ ବ୍ୟବହାର କଲେ ଏବଂ ସେ ସତ୍ୟ ଅହିଂସାକୁ ଆମେ କ'ଣ କହିବା ନା ସତ୍ୟାଗ୍ରହ। ପରବର୍ତ୍ତୀ ସମୟରେ ଦେଖିବା ନା 1906, କେବେ? 1906 ଖ୍ରୀଷ୍ଟାବ୍ଦରେ, 1906 ଖ୍ରୀଷ୍ଟାବ୍ଦରେ ବା 1906 ମସିହାରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ରୂପେ ପ୍ରୟୋଗ କରିଥିଲେ। ବୁଝିହେଉଛି ତ? ସତ୍ୟାଗ୍ରହକୁ ପ୍ରଥମ ଥର ପାଇଁ 1906 ମସିହାରେ ବ୍ୟବହାର କରାଗଲା। କ'ଣ ପାଇଁ ବ୍ୟବହାର କରାଗଲା ନା ଇଂରେଜ ସରକାର ଗୋଟିଏ ନୂତନ ଆଇନ ପ୍ରଣୟନ କରିଥିଲେ ଏବଂ ସେହି ଆଇନ ପ୍ରଣୟନରେ କୁହାଗଲା ଯେ ପ୍ରତ୍ୟେକ ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ନିଜ ପାଖରେ ସବୁବେଳେ ରଖିବାକୁ ହେବ। ତ ଏଇଟା ଗୋଟେ ନିଜକୁ ଅପମାନ ଭଳିଆ ଲାଗିଲା ଏବଂ ଏମାନେ ତାକୁ ବିରୋଧ କଲେ। ଗାନ୍ଧିଜୀ ମଧ୍ୟ ଏଇ ବିରୋଧରେ, ଏହାକୁ ବିରୋଧ କରି ଆନ୍ଦୋଳନ କଲେ ଏବଂ ପ୍ରଥମ ଥର ପାଇଁ ସତ୍ୟାଗ୍ରହ କଲେ। ଠିକ ଅଛି। ତାପରେ ଦେଖ, ତାପରେ ଅଛି 1906 ସେପ୍ଟେମ୍ବର 11ରେ ଜୋହାନସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତ ଏଇ ଯୋଉ ଆଇନ ଥିଲା, ଯୋଉଟାକି ନିଜ ଆଙ୍ଗୁଳି ଛାପ ରଖିବା ପାଇଁ, କୋଉ ଗୋଟେ ଆଙ୍ଗୁଳି ଛାପ ପ୍ରମାଣପତ୍ର ରଖିବା ପାଇଁ, ତ ୟାକୁ ବିରୋଧ କଲେ ଭାରତୀୟମାନେ। 1906 ମସିହାରେ ସେପ୍ଟେମ୍ବର 11 ତାରିଖରେ ଜୋହାନସବର୍ଗର ଏମ୍ପାୟାର ଥିଏଟର ଠାରେ ଏଠି ଗୋଟେ ମିଟିଂ ସଭା ଅନୁଷ୍ଠିତ ହେଇଥିଲା। ଏହି ସଭାରେ ସମସ୍ତେ ବିରୋଧ କଲେ। ଠିକ ଅଛି। ତାପରେ କଣ ହବ ନା ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କଲେ। ସରକାର କଣ କଲେ ନା ଯିଏ ଯିଏ ଆନ୍ଦୋଳନ କରୁଥିଲେ, ମ୍ୟାକ୍ସିମମ୍ ଆନ୍ଦୋଳନକାରୀକୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଗାନ୍ଧିଜୀଙ୍କୁ ମଧ୍ୟ ଜୋହାନସବର୍ଗ କାରାଗାରରେ ବନ୍ଦୀ କରାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଦେଖ କଣ ଅଛି, 1906 ମସିହାରେ ଏମ୍ପାୟାର ଥିଏଟର ଠାରେ ସଭା ଗୋଟେ ଅନୁଷ୍ଠିତ ହେଲା, ଯୋଉଥିରେ ଆଇନକୁ, ସେଇ କଳା ଆଇନକୁ ଅମାନ୍ୟ କରିବା ପାଇଁ ସେମାନେ ସଂକଳ୍ପ ନେଲେ। କିନ୍ତୁ ସେଠାକାର ସରକାର ତାଙ୍କୁ କଣ କଲେ ନା ଦମନ କରିବା ପାଇଁ ଚେଷ୍ଟା କଲେ। କହିଲେ, ଆରେ ତମେ ମାନେ ବର୍ତ୍ତମାନ ଷ୍ଟାର୍ଟ କରୁଛ କଣ ନା ବିରୋଧ କରିବା ଷ୍ଟାର୍ଟ କରୁଛ, ଯଦି ତମକୁ ବର୍ତ୍ତମାନରୁ ଦମନ ନ କରାଯାଏ, ତୁମେ ମାନେ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଭୟଙ୍କର ଭାବରେ ବିଦ୍ରୋହ କରିବ। ସେଥିପାଇଁ କଣ କଲେ ନା ସରକାର ଚାହିଁଲେ ନା ଏମାନଙ୍କୁ ଦମନ କରି ଦିଆଯିବ ପ୍ରଥମ ଷ୍ଟେଜରୁ। ତ ସମସ୍ତଙ୍କୁ ବନ୍ଦୀ କରିଦିଆଗଲା। ଯେତେବେଳେ ବନ୍ଦୀ କରିଦିଆଗଲା, ତ ଭାରତୀୟମାନେ କଣ କଲେ ନା ଆମେ ତ ଅହିଂସା ଭାବରେ ସତ୍ୟାଗ୍ରହ କରୁଥିଲୁ, କିନ୍ତୁ ଆପଣମାନଙ୍କର ଯୋଉ ଦମନମୂଳକ ନୀତି ଆମକୁ ପସନ୍ଦ ଆସିଲା ନାହିଁ। ସେଥିପାଇଁ ଆଇନ ଅମାନ୍ୟ କରିବା ପାଇଁ ମଧ୍ୟ ସେମାନଙ୍କୁ ପ୍ରେରଣା ମିଳିଗଲା। ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ମଧ୍ୟ ପ୍ରେରଣା ମିଳିଗଲା। ତାପରେ ଦେଖ, ବହୁତ ଇଣ୍ଟରେଷ୍ଟିଂ ହେବ, କିନ୍ତୁ ମୋର କହିବାର ଅର୍ଥ ହେଉଛି, ଦେଖ, ଏଇଟା ହେଉଛି ବେସିକ୍, ଏଇଟା ହେଉଛି ବେସିକ୍। ତିଆରି କରିବ, ଗପ ମାଧ୍ୟମରେ ମନେ ରହିବ। ଗୋଟେ ଷ୍ଟୋରି ମନେ ରହିଲେ ନା ମଜା ଆସିଯିବ, ମଜା ଆସିବ, ତ କୌଣସି କ୍ୱେଶ୍ଚନ ଭୁଲ ହବ ନାହିଁ। ତାପରେ ଦେଖ, ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କର ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତ କଣ ଥିଲା ନା ସରକାରଙ୍କର ଦ୍ୱାରା ଗୋଟେ ଭାରତୀୟମାନଙ୍କର ଉଦ୍ଦେଶ୍ୟରେ, ଭାରତୀୟମାନେ କଣ ଥିଲେ ନା ଗୋଟେ ଜାଗାରେ ରହୁଥିଲେ, କାମ କରୁଥିଲେ, ସେଠି କାମ ଯଦି ମିଳୁନି ତାପରେ ନେକ୍ସଟ ଗୋଟେ ଅନ୍ୟ ଜାଗାକୁ ଯାଉଥିଲେ ଏବଂ ଅନ୍ୟ ଜାଗାରେ ମାନେ ଦେଶ ଦେଶ ମାନେ ଟ୍ରାଭେଲ କରୁଥିଲେ। ତ ବର୍ତ୍ତମାନ ସରକାର କଣ କରିବେ ନା ଭାରତୀୟମାନଙ୍କର ଉଦ୍ଦେଶ୍ୟରେ ହିଁ ଗୋଟିଏ ଅଛି ଦେଶାନ୍ତର ଗମନ ନିଷେଧ ଆଇନ। କଣ ଗୋଟେ ଆଇନ ନା ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ସରି, ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କଲେ ଏବଂ ଏହା ଫଳରେ ଏହାକୁ ବିରୋଧ କରି ଭାରତୀୟମାନେ କ'ଣ କଲେ ନା ଭାରତୀୟମାନେ 1908 ମସିହାରେ ଅଗଷ୍ଟରେ ନାଟାଲ ସୀମା ପାର ହେଇ, ନାଟାଲ ଯୋଉ ସହର ଥିଲା ତାର ସୀମା ପାର ହେଇକରି ସେମାନେ କୋଉଠକୁ ଗଲେ ନା ଟ୍ରାନ୍ସଭାଲ ନାମକ ଜାଗାକୁ ଗଲେ ଏବଂ ଏହା ଫଳରେ ସରକାର ସେମାନଙ୍କୁ କ'ଣ କଲେ? ଗିରଫ କଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀ ମଧ୍ୟ ବନ୍ଦୀ କରାଯାଇଥିଲା ବା କରାଗଲା। ସେହି ବର୍ଷ ଅକ୍ଟୋବରରେ ମଧ୍ୟ, ଅଗଷ୍ଟ ପରେ ସେପ୍ଟେମ୍ବର, ଅକ୍ଟୋବର, ତ ଅକ୍ଟୋବରରେ ମଧ୍ୟ ଗାନ୍ଧିଜୀକୁ ବିରୋଧ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ତ ଏଇ ଆଇନ ବିରୋଧରେ ମଧ୍ୟ ଆନ୍ଦୋଳନ ହେଇଥିଲା ଏବଂ ଯୋଉ ପ୍ରଶମିତ ଧୀରେ ଧୀରେ ଯୋଉ ପ୍ରଶମିତ ହେବା କଥା ଆନ୍ଦୋଳନ, ତାହା ନ ହେଇ ଆନ୍ଦୋଳନ ଅଧିକ ଶକ୍ତିଶାଳୀ ହେଲା। ପରବର୍ତ୍ତୀ ସମୟରେ 1913 ମସିହା ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। କ'ଣ କରାଗଲା ନା 1913 ମସିହାରେ କ'ଣ ଆସିଲା ନା ଦକ୍ଷିଣ ଆଫ୍ରିକାର ଯୋଉ ଉଚ୍ଚତମ ନ୍ୟାୟାଳୟ ଥିଲେ ସିଏ ଏକ ନିଷ୍ପତ୍ତି ଶୁଣେଇଲେ, ଯାହାଫଳରେ କହିଲେ ଯେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହେଇନଥିବା, ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହେଇନଥିବା ଯୋଉ ବା ପଞ୍ଜୀକୃତ ହେଇନଥିବା ବିବାହ ଗୁଡ଼ିକୁ ଆଉ ଆଇନ ମାନ୍ୟତା ଦେବା ନାହିଁ ବା ତାଙ୍କର ସ୍ୱୀକୃତି ଦିଆଯିବ ନାହିଁ ବା ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା, ଆଉ ମାନିଲେ ନାହିଁ ସେଗୁଡ଼ାକ। ଯଦି ତମର ବିବାହ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ହେଇନି ବା ତମର ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ହେଇନି, ତାହେଲେ ତମର ବିବାହକୁ ବିବାହ ମାନାଯିବ ନାହିଁ। ଠିକ ଅଛି। ତ ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଓ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱରେ ଶେଷ ଆନ୍ଦୋଳନ ଥିଲା। କ'ଣ ଥିଲା ନା ଏଇ ଯୋଉ ବିବାହ ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ, ତାଙ୍କର ଯୋଉ ଉଚ୍ଚତମ ନ୍ୟାୟାଳୟର ଯୋଉ ନିଷ୍ପତ୍ତି ବିରୋଧରେ ଗାନ୍ଧିଜୀଙ୍କର ଯୋଉ ଆନ୍ଦୋଳନ ଥିଲା, ତାହା ଥିଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ଗାନ୍ଧିଜୀଙ୍କର ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ ଗାନ୍ଧିଜୀଙ୍କର ଯୋଉ ଅହିଂସାତ୍ମକ ଆନ୍ଦୋଳନ ବା ସତ୍ୟାଗ୍ରହ ଫଳରେ ଗାନ୍ଧିଜୀ ସେଠି ଜିତିଲେ କିଛି ମାତ୍ରାରେ ଏବଂ ଇଂରେଜମାନଙ୍କୁ ବା ସେଠାକାର ସରକାରଙ୍କୁ ତାଙ୍କୁ ହାର ମାନି, ସେଠାକାର ସରକାରଙ୍କୁ ହାର ମାନିବାକୁ ପଡ଼ିଲା ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେଠାକାର ସରକାର କ'ଣ କଲେ? କିଛି ଯୋଉ ଅପମାନଜନକ ଯୋଉ ଆଇନ ଥିଲା ତାକୁ ପ୍ରତ୍ୟାହାର ମଧ୍ୟ କଲେ। ଓ ସେଇ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ ନା ଜେନେରାଲ ସ୍କଟ୍। ୟା ପରେ ପରବର୍ତ୍ତୀ ପାର୍ଟରେ ଆମେ ଦେଖିବା ନା ଗାନ୍ଧିଜୀ ଭାରତକୁ ଆସିଛନ୍ତି ଏବଂ ଭାରତରେ ଆସିଲା ପରେ ସେ ବର୍ତ୍ତମାନ କ'ଣ କରିବେ? ସେ ବର୍ତ୍ତମାନ ଗୋଟେ ବର୍ଷ ଭାରତ ଭ୍ରମଣ କରିବେ ଏବଂ ଭାରତ ଭ୍ରମଣ କଲା ପରେ ବିଭିନ୍ନ ପ୍ରକାର ଆନ୍ଦୋଳନରେ ଯୋଗ ଦେବେ। ତ ୟାକୁ ଆମେ ନେକ୍ସଟ ପାର୍ଟରେ ପଢ଼ିବା। ତା ଆଗରୁ ଆଶା କରିବି ଆପଣମାନେ ଏଇ ଲେକ୍ଚରକୁ ଭଲ ଭାବରେ ଶୁଣିବେ ଏବଂ ୟାର ମେରିଟ୍ ଡିମେରିଟ୍ସ ଉପରେ କମେଣ୍ଟ କରିବେ, କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମରେ ହେଲ୍ପ କରିବ। So thank you.